ଖଣ୍ଡଗିରିରେ ଜମୁଛି ମାଘମେଳା ଏବଂ ଖଣ୍ଡଗିରିରେ ସାଧୁସନ୍ଥଙ୍କର ଭିଡ଼ ବି ରହିଛି। ଏହା ଭିତରେ ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ ପ୍ରକମ୍ପିତ ହେଉଛି, କିନ୍ତୁ ତା ଭିତରେ ଅନେକ ଲୋକଙ୍କର ଭିଡ଼ ଏଥିପାଇଁ ଜମୁଛି ବାବାଙ୍କ ପାଖକୁ, ବାବାଙ୍କ ସାନ୍ନିଧ୍ୟ ପାଇବା ପାଇଁ, ଦର୍ଶନ ପାଇବା ପାଇଁ ଏବଂ ରୋଗରୁ ଉପଶମ ହେବା ପାଇଁ ମଧ୍ୟ ରୋଗୀଙ୍କର ଭିଡ଼ ଖଣ୍ଡଗିରି ମେଳାରେ। ଖଣ୍ଡଗିରିରେ ଜମିଛି ରୋଗୀଙ୍କ ଭିଡ଼। ସାଧୁ ଆସିନାହାନ୍ତି, କିନ୍ତୁ ଲୋକ ଅପେକ୍ଷା କରି ରହିଛନ୍ତି। ସାଧୁଙ୍କର ଉପରେ ଅଗାଧ ବିଶ୍ୱାସ ଲୋକଙ୍କର, ସେଇଥିପାଇଁ ଧାଇଁ ଆସିଛନ୍ତି ଅନେକ ବାଟରୁ। ଶତାଧିକ ରୋଗୀ ମଧ୍ୟ ଆସିଛନ୍ତି, କାହିଁକିନା ଚିକିତ୍ସା କରିବା ପାଇଁ, ସାଧୁଙ୍କ ପାଖରୁ ଚିକିତ୍ସା କରିବା ପାଇଁ। କାହାର ଚାଲିବାରେ ସମସ୍ୟା ଅଛି ତ ଆଉ ପୁଣି କାହାର ଗୋଡ଼ରେ ଯନ୍ତ୍ରଣା ବି ହେଉଛି। କିଏ ଡାଇବେଟିସ୍ରେ ଦୀର୍ଘ ବର୍ଷ ଧରି ପୀଡ଼ିତ ହେଲେ କଷ୍ଟ ପାଉଥିବା ବେଳେ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ଲୋକେ ବି ଆସିଛନ୍ତି। ରୋଗୀଙ୍କର ବେଶ ଭିଡ଼ ଏବେ ଖଣ୍ଡଗିରିର ମାଘ ମେଳାରେ, ଏଇଥିପାଇଁ କାହିଁକିନା ବାବାଙ୍କ ଝଡ଼ାଫୁଙ୍କା ଉପରେ ସେମାନଙ୍କର ବିଶ୍ୱାସ। ବର୍ଷ ବର୍ଷ ଧରି ଡାକ୍ତରୀ ଔଷଧ ଖାଇବା ପରେ ମଧ୍ୟ ସେମାନେ ଯଦିଓ ଉପଶମ ସମ୍ପୂର୍ଣ୍ଣ ଭାବେ ପାଇନାହାନ୍ତି, ଏବେ ଖଣ୍ଡଗିରି ମେଳାକୁ ଆସିଛନ୍ତି ବାବାଙ୍କ ପାଖକୁ। ବାବାଙ୍କ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରି ଆସୁଛନ୍ତି ରୋଗୀ, କାଳେ ରୋଗରୁ ଉପଶମ ମିଳିବ ସେ ବିଶ୍ୱାସ ରହିଛି ଏବଂ ସକାଳୁ ସକାଳୁ ସେମାନେ ଅପେକ୍ଷା କରି ରହିଛନ୍ତି ଶତାଧିକ ରୋଗୀ। ଏବଂ ୟା ଭିତରେ ବଡ଼ କଥା ହେଉଛି, ଅନେକ ସମୟରେ ବାବାଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଖଣ୍ଡଗିରିରେ ବିଭିନ୍ନ ପ୍ରକାରର ସାଧୁ ସନ୍ଥଙ୍କର ସମାଗମ ହେଇଛି ଏବଂ ଏ ସାଧୁ ସନ୍ଥଙ୍କ ଭିତରେ କିଛି କିଛି ସାଧୁ ଅଛନ୍ତି ଯେଉଁମାନଙ୍କର ଶକ୍ତି ମଧ୍ୟ ରହିଥାଇପାରେ, ସେଥିପାଇଁ ସେମିତି ବିଶ୍ୱାସ ଲୋକଙ୍କର ରହିଛି ହୁଏତ, ସେଇଥିପାଇଁ ମାଘ ମେଳାରେ ସାଧୁଙ୍କର ଭିଡ଼ ବି ଜମିଛି। ଯେଉଁଠିକି ରୋଗ ଉପଶମ କରିପାରୁଥିବା ସାଧୁ ବି ଅଛନ୍ତି, ସେଥିପାଇଁ ରୋଗୀଙ୍କର ଭିଡ଼ ବି ଜମୁଛି ଏଇ ମାଘ ମେଳାରେ। କାହାର କୌଣସି ସମସ୍ୟା ଅଛି, ସେମାନେ ଆସି ବାବାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରୋଗ ଉପଶମ ପାଇଁ ସେମାନଙ୍କର ଭରସା ବିଶ୍ୱାସ ବାବାଙ୍କ ଉପରେ ରହିଛି। ସେମିତି କିଛି ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ବିଶ୍ୱାସ ଥିଲେ ପଥରରେ ବି ଭଗବାନଙ୍କ ଦର୍ଶନ ମିଳେ। ଏ ଏମିତି ଏକ ବିଶ୍ୱାସ ପ୍ରତି ମନୁଷ୍ୟର ମନରେ ଥାଏ, କାଳେ ଇଏ ବ୍ୟକ୍ତିଙ୍କ ପାଖରେ ମୋତେ ଭଗବାନ ମିଳିଯିବେ, କାଳେ ଏ ବ୍ୟକ୍ତିଙ୍କ ଠାରୁ ମୋ ରୋଗର ଉପଶମ ହେବ। ସେଥିପାଇଁ ଖଣ୍ଡଗିରିକୁ ଆସୁଥିବା ଅନେକ ସାଧୁମାନଙ୍କ ପାଖରେ ସାନ୍ନିଧ୍ୟ ପାଇବା ପାଇଁ, ସେମାନଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଲୋକଙ୍କୁ ତ ଭିଡ଼ ଜମୁଛି, ଶ୍ରଦ୍ଧାଳୁମାନଙ୍କର ସୁଅ ତ ଛୁଟୁଛି। କିନ୍ତୁ ତାରି ଭିତରେ ଆଉ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସେ ରୋଚକ ଦୃଶ୍ୟ ହେଉଛି, ଅନେକ ରୋଗୀମାନେ ଆସିଛନ୍ତି ଯେଉଁମାନେ ସାଧୁମାନଙ୍କ ଠାରୁ କେବଳ ଝଡ଼ା ଫୁଙ୍କା କରିକି କିମ୍ବା ଆଶୀର୍ବାଦ ନେଇକି ରୋଗ ଭଲ କରିବା ପାଇଁ ବିଶ୍ୱାସ ରଖିଛନ୍ତି। ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିବେ ଲମ୍ବା ଲମ୍ବା ଧାଡ଼ିରେ ରୋଗୀମାନେ ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ସେ ଝଡ଼ା ଫୁଙ୍କାଧାରୀ, ସେ ଯେଉଁ ତେଲ ବାବା ସବୁ କୁଆଡ଼େ ଗଲେ ଆଉ କେତେବେଳେ ଆସିବେ, କାରଣ ସେ ପର୍ଯ୍ୟନ୍ତ କୌଣସି ସାଧୁମାନେ ଆସି ପହଞ୍ଚି ନାହାନ୍ତି। ତଥାପି ଲୋକମାନଙ୍କର, ରୋଗୀମାନଙ୍କର ଭିଡ଼ ବଢ଼ିଲାଣି। ତେବେ ପଚାରିବାକୁ ଚାହିଁବି ଆଜ୍ଞା, ଆପଣ କୁଆଡ଼େ ଆସିଛନ୍ତି?
ଆଣ୍ଠୁ ଖରାପ, ଚାଲି ହେଉନି ସେଥିପାଇଁ।
ତେବେ ହସ୍ପିଟାଲ ନ ଯାଇକି ଖଣ୍ଡଗିରି କାହିଁ ଆସୁଛନ୍ତି?
ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଝାଡ଼ୁଛନ୍ତି ତ ସେଥିପାଇଁ ଆସିଛି।
ତେବେ ବାବାମାନଙ୍କୁ ଆଶୀର୍ବାଦ ମିଳିଲେ ଭଲ ହେଇଯିବେ। ଆଜ୍ଞା, ଆପଣ ବିଶ୍ୱାସ ହେଉଛି?
ଅଛି, 100ରୁ 100।
କାହିଁକି ବିଶ୍ୱାସ ହେଉଛି?
ଠାକୁରଙ୍କ ଉପରେ ବିଶ୍ୱାସ ଅଛି।
ଠାକୁରଙ୍କ ଉପରେ ତ ମୋର ବି ବିଶ୍ୱାସ ଅଛି, କିନ୍ତୁ ଆମେ ଡକ୍ଟର ପାଖକୁ ନ ଯାଇ ବାବାମାନେ
ଯାଇଛି, ବହୁତ ଯାଇଛି।
ଭଲ ହେଲେନି?
ଭଲ ହେଇନି।
କ'ଣ ହେଇଛି ଆପଣଙ୍କର?
ଆଣ୍ଠୁ ଚାଲି ଦରଜ ହେଉଛି, ଚାଲି ହେଉନି ଆଉ।
ଚାଲିବାକୁ କଷ୍ଟ ହେଉଛି। ଆପଣ ଏଇ ଯୋଉ ଝଡ଼ା ଫୁଙ୍କା କରୁଛନ୍ତି ଯୋଉ ବାବାମାନେ, ତାଙ୍କ ପାଖକୁ ଆସୁଛନ୍ତି, ଭାବୁଛନ୍ତି ଭଲ ହେଇଯିବେ?
ହଁ, ସିଓର।
ଯଦି ନ ଭଲ ହେଲେ ଆଜ୍ଞା?
ସେଇଟା ଠାକୁରଙ୍କ ଉପରେ।
ଠାକୁରଙ୍କ ଉପରେ ମନ ଉଣା ହେବନି, କିନ୍ତୁ ବିଶ୍ୱାସ ଆସିଛନ୍ତି।
ବିଶ୍ୱାସ ଅଛି।
ଆଚ୍ଛା, ଆପଣ କାହିଁକି ଆସିଛନ୍ତି?
ମୁଁ ଆସିଛି, ମୋ ହଜବେଣ୍ଡଙ୍କର ବହୁତ ଆୟୁର୍ବେଦିକ ମେଡ଼ିସିନ ଦେଇକିରି, ଏଲୋପାଥି, ହୋମିଓପାଥି ସବୁ ଦେଇ ସାରିଲା ପରେ ବି କମୁନି, ପୁଣି ହେଉଛି କି ବଢ଼ୁଛି। ଏମିତି ଆମେ ଶୁଣିବାକୁ ପାଇଲୁ ଯେ ଏଇଠି ଝଡ଼ାଫୁଙ୍କା କଲେ ଭଲ ହେଇଯାଉଛି।
ଆପଣ ଆଜିର ସମୟରେ ବିଶ୍ୱାସ ହେଉଛି ଝଡ଼ା ଫୁଙ୍କା କଲେ ଭଲ ହେଇଯିବ?
ଲୋକ କହୁଛନ୍ତି, କିନ୍ତୁ ଆମେ ଟିକେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ ଯେ ରୋଗଟା ଭଲ ହେଉନି, କାଳେ ଭଲ ହେଇଯିବ। ବହୁତ କଷ୍ଟ ପାଇଲୁଣୁ, ତେଣୁ କାଳେ ଭଲ ହେଇଯିବ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଉପରେ ବିଶ୍ୱାସ କରିକିରି ଆସୁଛୁ।
କାଳେ ଭଲ ହେଇଯିବ, ଏ ଯେଉଁ ବିଶ୍ୱାସ ନେଇକି ଯେଉଁ ଲୋକମାନେ ଧାଇଁ ଆସୁଛନ୍ତି, ତେବେ ସେ ଲୋକମାନଙ୍କ କଥା ହେବାକୁ ଚାହିଁବି। ଆଜିର ସମୟରେ ଯେତେବେଳେ ମଙ୍ଗଳ ଗ୍ରହରେ ଆମେ ପହଞ୍ଚିଲେଣି, ଚନ୍ଦ୍ରପୃଷ୍ଠରେ ଆମେ ପହଞ୍ଚିଲେଣି, ସେ ସମୟରେ ଆପଣଙ୍କ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ ହେଉଛି?
ବିଶ୍ୱାସ ତ ଆଜ୍ଞା ମାନିଲେ ବିଶ୍ୱାସ ମାନେ ଭଗବାନ ବି, ଆଉ ଭଗବାନଙ୍କୁ ଆମେ କ'ଣ ଲାଇଭ୍ ମାନେ ଇଏରେ ଦେଖିଛେ କି? ଭଗବାନ କ'ଣ ମାନେ ଇଏ କରୁଛନ୍ତି କି? ସେଥିରେ ବି କିଛି ନାହିଁ। ସେଇଟା କ'ଣ ଆମର ବିଶ୍ୱାସ ଯେ ବାପା ଜେଜେବାପା ଅମଳରୁ ଆମେ ଏଇ ଠାକୁରଙ୍କୁ ଡାକୁ, ଏଇ ପୁରୀ ଯାଉଛ, ମନ୍ଦିର ଯାଉଛ କି ଯେକୌଣସି ବି ଠାକୁରଙ୍କୁ ଡାକୁଛ କ'ଣ।
ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଆସିଛି, ବାବାଙ୍କୁ ଟିକେ ଅପେକ୍ଷା କରୁଛି ଝାଡ଼ିବା ପାଇଁ।
କାହିଁକି ଝାଡ଼ିବା ପାଇଁ?
ଏ ଗୋଡ଼ଟା ଟିକେ ମାଡ଼ ହେଇଯାଇଥିଲା ତ ଟିକେ ଭଲ ନଥିଲା, ପେନ୍ ହେଉଛି, ଫ୍ରାକ୍ଚର ଥିଲା, ଭଲ ହେଲାଣି।
ବାବା ଫୁଙ୍କି ଦେଲେ, ଝାଡ଼ି ଦେଲେ ଆପଣ ଭଲ ହେଇଯିବ?
ବିଶ୍ୱାସ ତ ଆସିଛି।
ଯଦି ନ ଭଲ ହେଲା?
ସେମିତି ତ କହିହବ।
ବିଶ୍ୱାସ କରିବେନି ବାବାମାନଙ୍କ ଉପରେ?
ହଁ, ସେଇଟା ବି ହେଇପାରେ ଅବଭିୟସଲି, ସେମିତି ବି କହିହେବନି, ବିଶ୍ୱାସ ବି ହବ, ବିଶ୍ୱାସ ବି ନାହିଁ।
ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଛନ୍ତି?
ମୁଁ ବାବା ଦର୍ଶନ।
ଦର୍ଶନ କରେ। କ'ଣ ହେଇଛି ଆପଣଙ୍କର?
ଏ ଆଣ୍ଠୁ ପେନ୍।
ଆଣ୍ଠୁ ପେନ୍ ହେଉଛି। କେତେ ଦିନ ହେଲାଣି ପେନ୍ ହେଉଛି?
ହେଲାଣି ବର୍ଷେ ହେଲା।
ବର୍ଷେ ହେଲାଣି। ବାବାଙ୍କୁ ପାଖକୁ ଆସିଛନ୍ତି?
ନାଇଁ, ଏ ଟିଭିରେ ଦେଖିଲି ତ, ଦେଖିଲି, ମୁଁ ବି ଟିକେ ବିଶ୍ୱାସ ହେଲା ଆସିବା ପାଇଁ।
ତେବେ ବିଶ୍ୱାସ ଅଛି ବାବା ଝାଡ଼ିଦେଲେ, ଫୁଙ୍କିଦେଲେ ଗୋଡ଼ ଯେଉଁ ରୋଗ ଅଛି, କଷ୍ଟ ଅଛି, ସେ ଉପଶମ ମିଳିବ?
କହୁଛନ୍ତି ତ ସେମିତି, ବିଶ୍ୱାସ ଅଛି ଆଉ ଭଲ ଲାଗିବ।
ମାଉସୀ, ଆପଣ କାହିଁକି ଆସିଛନ୍ତି?
ହଁ, ସେଇ ଗୋଡ଼ ଦରଜ, ଆଣ୍ଠୁ ଚାଲିପାରୁନି, ସେଇଥିପାଇଁ ଆସିଛି। ହଁ।
କ'ଣ ବିଶ୍ୱାସ ହେଉଛି ବାବା ମାନେ ଭଲ କରିଦେବେ?
ବିଶ୍ୱାସ ଅଛି। ଏନେ ମୋ ଭାଗ୍ୟରେ କ'ଣ ଅଛି କହିପାରିବିନି। ବହୁତ ଲୋକ ଭଲ ହେଉଛନ୍ତି ଶୁଣିଛି, ଦେଖିଛି ମଧ୍ୟ। ବହୁତ ଲୋକ କହିଛନ୍ତି ଅମୁକ ଜାଗାରେ ଝଡ଼ା ଫୁଙ୍କା ହେଉଛି, କରିକି ଆସିଛି, ସେ ବିଶ୍ୱାସରେ ଆସିଛି। କିନ୍ତୁ ଡକ୍ଟର ଔଷଧ ଖାଉଛି, ଖାଇଲେ କିନ୍ତୁ କିଛି ନାହିଁ। ଯେଦିନ ଖାଉଛି ଟିକେ ଭଲ, ପୁଣି ଯିବାକୁ ସେୟା। ଡକ୍ଟରଙ୍କର ବେଶୀ ହେଲେ ଅପରେସନ୍ ତ ଲାଷ୍ଟକୁ କରିବା। ଯଦି ଝଡ଼ା ଫୁଙ୍କାରେ ଭଲ ହେଇଯାଉଛି, ସେ ବିଶ୍ୱାସରେ ଆସିବା କଥା।
ଝଡ଼ା ଫୁଙ୍କାରେ ଆପଣ ଭଲ ହେଇଯିବ ବୋଲି ଭାବୁଛନ୍ତି?
ଭାବୁଛି କାଳେ ଭଲ ହେଇଯିବ।
ଆପଣ କୁଆଡ଼େ ଆସିଛନ୍ତି?
ମୁଁ ପ୍ରାୟ 2 ବର୍ଷ ହେଲା ଆସୁଛି ଏଠିକି।
କ'ଣ ରୋଗ ହେଇଛି ଆପଣଙ୍କୁ?
ମୋର ଦେହ ହାତ ଦରଜ, ଅଣ୍ଟା ଇଏ ଥିଲା।
2 ବର୍ଷ ହେଲାଣି, ଭଲ ହେଉଛନ୍ତି?
ମୁଁ ଆର୍ତ୍ତତ୍ରାଣ ବାବାଙ୍କୁ ଦେଖେଇଥିଲି।
ଭଲ ହେଲେ?
ପ୍ରାୟ ଗୋଟେ 4-6 ମାସ ଭଲ ଲାଗେ, ତାପରେ ଆହୁରି ହୁଏ। ସେହିପରି ଆଜି ବି ଆଜି ଆର୍ତ୍ତତ୍ରାଣ ବାବାକୁ, ସିଏ କ'ଣ ପ୍ରୟାଗରାଜ ଯାଇଛନ୍ତି ବୋଲି ଶୁଣିଲି।
ଅନ୍ୟ ବାବାଙ୍କୁ ଦେଖି?
ଅନ୍ୟ ବାବା ଅଛନ୍ତି ତ, କାଲି ଦେଖୁଥିଲି, ଆଜି ଦେଖେଇବି ବୋଲି ଭାବିଛି। କ'ଣ ହେବ ଭଗବାନଙ୍କ ଇଚ୍ଛା।
ତେବେ ଆପଣ ଦେଖୁଛନ୍ତି, ଇଏ ମାଉସୀଙ୍କ ପରି ଅନେକ ରୋଗୀ ଅଛନ୍ତି, ମନରେ ଗୋଟେ ବିଶ୍ୱାସ ନେଇକି ଧାଇଁ ଆସିଛନ୍ତି କି ସାଧୁମାନଙ୍କ ଆଶୀର୍ବାଦ, ଝଡ଼ା ଫୁଙ୍କାରେ ତାଙ୍କ ରୋଗରୁ ତାଙ୍କୁ ଉପଶମ ମିଳିବ। ଏବେ ଦେଖିବାକୁ ରହିଲା, ସାଧୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତେବେ ଏମାନଙ୍କ ସତରେ ରୋଗ ଭଲ ହେଉଛି, ସେମାନଙ୍କୁ ରୋଗରୁ ଉପଶମ ମିଳୁଛି ନା ଉପଶମ ମିଳୁନାହିଁ। ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।